ଟାଟା କମ୍ପାନୀର ମନମାନି ଯୋଗୁଁ ଚାଲିଗଲା ଛାତ୍ରଙ୍କ ଜୀବନ। ଟାଟା ପାୱାର ମନମାନି ଯୋଗୁଁ ଚାଲିଗଲା ନିରୀହ ନବମ ଶ୍ରେଣୀ ଛାତ୍ରର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ଚାରିଆକଣ ଗ୍ରାମରେ। ଚାରିଆକଣ ଗ୍ରାମର ଶଙ୍କର ଜେନାଙ୍କ ଏକମାତ୍ର ପୁତ୍ର ମୁକ୍ତି ପ୍ରସାଦ ଜେନା ଓରଫ ସାନୁ ଅପଣ୍ଡରା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼େ। ଗତକାଲି ସାନୁ ସ୍କୁଲକୁ ପରୀକ୍ଷା ଦେବାକୁ ଯାଇଥିଲା ଆଉ ମଧ୍ୟାହ୍ନ ଭୋଜନ ଛୁଟିରେ ନିଜ ଘର ଚାରିଆକଣକୁ ଖାଇବାକୁ ଆସିଥିଲା। ଘରକୁ ଯିବା ବାଟରେ ଏକ ବିଦ୍ୟୁତ ତାର ଛିଣ୍ଡି ତଳେ ପଡ଼ିଥିଲା। ଆଉ ସାନୁ ଜଲ୍ଦି ଖାଇ ସ୍କୁଲକୁ ଯିବାକୁ ଚାହୁଁଥିବା ବେଳେ ଅଜାଣତରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଗାଁ ଲୋକମାନେ ଦେଖିବା ବେଳକୁ ସାନୁ ବିଦ୍ୟୁତ ତାରରେ ଲାଗି ରହିଥିଲା। ଗ୍ରାମବାସୀମାନେ ସାନୁକୁ ଉଦ୍ଧାର କରି ବାଲିକୁଦା ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ସାନୁକୁ ଦେଖିବା ପରେ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଗ୍ରାମରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବିଧାୟକ ଶାରଦା ଜେନା ଓ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣା ବିଷୟରେ ତଦନ୍ତ ଆରମ୍ଭ କରିଥିଲେ। ମୃତ ଛାତ୍ରକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। କିନ୍ତୁ ଏହି ସବୁ ଘଟଣା ଟାଟା ପାୱାର ମନମାନିରେ ହେଉଥିବା ସ୍ପଷ୍ଟ ଜଣାପଡୁଛି। ଦେଖନ୍ତୁ, ଏହି ଗାଁରେ ଯାଇଥିବା ବିଦ୍ୟୁତ ତାରକୁ ଆଉ ଛିଣ୍ଡି ପଡ଼ିଥିବା ଏହି ବିଦ୍ୟୁତ ତାରକୁ, ଯେଉଁଥିରୁ ସ୍ପଷ୍ଟ ବାରି ହେଉଛି ଯେ ନିମ୍ନମାନର ତାର ଯୋଗୁଁ ନିରୀହ ଛାତ୍ର ସାନୁର ଜୀବନ ଚାଲିଯାଇଛି। ଆଉ ଏକମାତ୍ର ପୁତ୍ରକୁ ହରାଇ ସାନୁର ବାପା ମା ଚେତାଶୂନ୍ୟ ହୋଇଯାଇଛନ୍ତି। ଟାଟା ପାୱାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ନୂଆଗାଁ ଛକ ନିକଟରେ ରାସ୍ତାରୋକ କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।